Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ତୃତୀୟ ପଦ୍ୟ, ଯାହାର ନାମ ହେଉଛି ଜନ୍ମଭୂମି, ଏହି ବିଷୟଟିକୁ ବା ପଦ୍ୟଟିକୁ କିଏ ଲେଖିଛନ୍ତି? ପଦ୍ମଚରଣ ପଟ୍ଟନାୟକ। ତେବେ ଏହି ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଏବେ ଆମେମାନେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ରେଗୁଲାର ଯେଉଁ କ୍ଲାସେସ୍ ହେଉଛି ତାହାର ନୋଟିଫିକେସନ୍ ପାଇପାରିବେ, ଏକ୍ଜାମ୍ ରିଲେଟେଡ଼୍ ଯାହା ବି ଆମେମାନେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବା ତାହାର ନୋଟିଫିକେସନ୍ ପାଇପାରିବେ। ଆଣ୍ଡ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଯେଉଁଠି ଆପଣମାନେ ଫ୍ରିରେ କିଛି ସିଲେକ୍ଟେଡ଼୍ ନୋଟ୍ ମଧ୍ୟ ପ୍ରାପ୍ତ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ବିଳମ୍ବ ନ କରିକି ସିଧାସଳଖ ପ୍ରଶ୍ନ ଉତ୍ତରକୁ ଯିବା। ଦେଖନ୍ତୁ, ଆପଣଙ୍କ ବହିର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ କ'ଣ ବୋଲି କହିବା? ଉତ୍ତର କ'ଣ ହେବ? ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ ତାହାକୁ ଜନ୍ମଭୂମି ବୋଲି କହିବା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦିଏ? କ'ଣ ହେବ ଉତ୍ତର? ନା, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ଫଳ ଓ ଶସ୍ୟ ପ୍ରଦାନ କରେ। ତାହାର ବାୟୁ ଆମ ନିଶ୍ୱାସ ପ୍ରଶ୍ୱାସରେ ପ୍ରବାହିତ ହୁଏ। ତାହାର ସ୍ନିଗ୍ଧ ସ୍ୱଚ୍ଛ ଜଳରେ ଆମର ଶୋଷ ଦୂର ହୁଏ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ଆମ ମା ସହିତ ତୁଳନୀୟ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିବାରରେ ଫୁଟିଲା ଫୁଲମାନେ କିଏ? ଫୁଟିଲା ଫୁଲ ଉଦ୍ୟାନର ଶୋଭା ବଢ଼ାଇଥାଏ। ସେହିପରି ସ୍ନେହର ପିତୁଳା ଭାଇ ଭଉଣୀମାନେ ଫୁଟିଲା ଫୁଲ ପରି ପରିବାରକୁ ସୁଖମୟ ଓ ସୁନ୍ଦର କରିଥାନ୍ତି। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ମଣି ଓ ମୁକୁତା କେଉଁଠି ସାଇତା ହୋଇ ରହିଛି? ଉତ୍ତର କ'ଣ ହେବ? ଆମ ଦେଶରେ ଅନେକ ଖଣିଜ ସମ୍ପଦ ଭରପୁର ହୋଇ ରହିଛି। ଆମ ଦେଶର ଖଣିମାନଙ୍କରେ ମଣି ଓ ସାଗର ଗର୍ଭରେ ମୁକ୍ତା ସାଇତା ହୋଇ ରହିଛି। ଏଠି ଯେଉଁ ପଚରାଯାଇଛି ମଣି ଓ ମୁକୁତା, ମଣି କେଉଁଠି ଅଛି? ଖଣିରେ ଅଛି। ମୁକୁତା କେଉଁଠି ଅଛି? ସାଗରରେ ଅଛି। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଉତ୍ତର କ'ଣ ଲେଖିବା? ଜନ୍ମଭୂମି ଆମର ଜନନୀ ପରି ବା ମା ପରି। ଜନ୍ମଭୂମିର ଗୌରବ ରକ୍ଷା ତଥା ଦେଶବାସୀଙ୍କ ସେବା କରିବା ଆମ ଜୀବନର ପରମ କର୍ତ୍ତବ୍ୟ ହେବା ଉଚିତ ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6, 1 ନମ୍ବର 6 ପ୍ରଶ୍ନ କ'ଣ ପଚାରିଛି? କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ଉତ୍ତର କ'ଣ ଲେଖିବା? ଯେଉଁ ମହାପୁରୁଷମାନେ ନିଜ ଦେଶର ମଙ୍ଗଳ ପାଇଁ ଆପଣାର ଶରୀରକୁ ଦାନ କରିଛନ୍ତି, ନିଜର ସୁଖ ଶାନ୍ତି ଘର ପରିବାରକୁ ଭୁଲି ଭିକ୍ଷା ଥାଳ ଧରି ଘର ଘର ବୁଲିଛନ୍ତି, ଏପରିକି ଲୋକଙ୍କର ମଙ୍ଗଳ ପାଇଁ ବହୁ କଷ୍ଟ ସହିଛନ୍ତି, ସେହିମାନଙ୍କର ନାମ ଲୋକମୁଖରେ କାଳେ କାଳେ ରହେ। ଲୋକମୁଖରେ ମାନେ କ'ଣ? ଲୋକଙ୍କ ମୁହଁରେ। ସେହିଭଳି ଲୋକଙ୍କୁ ସମସ୍ତେ ମନେ ରଖନ୍ତି। ତ କ'ଣ ଆପଣମାନେ ବି ବଡ଼ ହେଲେ ସେହିଭଳି କିଛି ମଙ୍ଗଳମୟ କାମ କରିବେ, ଜନସାଧାରଣଙ୍କର ସେବା କରିବେ? ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ, ହଁ ସାର୍, ମୁଁ ମଧ୍ୟ ବଡ଼ ହେଲେ ଲୋକ ମଙ୍ଗଳକାରୀ ବା ଜନମଙ୍ଗଳକାରୀ କାର୍ଯ୍ୟ କରିବି, ଜନତାଙ୍କର ସେବା କରିବି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାହାକୁ ବାଛି ଅଲଗା କରିବା। ଅର୍ଥାତ୍ ଏଇଠି ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କୁ ପଚାରିଛି, ଏଇ ଚାରୋଟି ଯାକରୁ ତିନୋଟି ଗୋଟିଏ ପ୍ରଶ୍ନର ଉତ୍ତର, କିନ୍ତୁ ଆଉ ଗୋଟେ ଭିନ୍ନ ଅଛି, ସେଇଟାକୁ ଆମକୁ ଖୋଜିକି ଲେଖିବାକୁ ପଡ଼ିବ। ଦେଖ, ବାୟୁ, ପବନ, ଅନିଳ, ଏମାନେ ବାୟୁକୁ ବୁଝାଇଥାନ୍ତି, କିନ୍ତୁ ଆନନ୍ଦ ସୁଖକୁ ବୁଝାଇଥାଏ। ତେଣୁକରି ଉତ୍ତର କ'ଣ ହେଇଯିବ? ଆନନ୍ଦ। ଦ୍ୱିତୀୟ ପ୍ରଶ୍ନ, ଜନନୀର ଅର୍ଥ ମା, ମାତାର ଅର୍ଥ ମା, ମାର ଅର୍ଥ ମଧ୍ୟ ମା। ପିତାଙ୍କର ଅର୍ଥ କ'ଣ ହେଇଯାଉଛି? ବାପା। ତେଣୁକରି ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ଲେଖିପାରିବା? ପିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବି, କବି, ସୂର୍ଯ୍ୟ, ତପନ। ଦେଖ, ରବିର ଅର୍ଥ ହେଉଛି ସୂର୍ଯ୍ୟ, ସୂର୍ଯ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ତପନର ଅର୍ଥ ହେଉଛି ମଧ୍ୟ ସୂର୍ଯ୍ୟ। କିନ୍ତୁ କବିର ଅର୍ଥ କ'ଣ? କବିର ଅର୍ଥ ହେଉଛି ଗୋଟେ ଲେଖକ। ତେଣୁକରି ଉତ୍ତର କ'ଣ ହେଇଗଲା? କବି। ନେକ୍ସଟ, ବିହଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ, ଏଥିରୁ କେଉଁଟା ଅଲଗା ହେବ? ପକ୍ଷୀ, ବିହଙ୍ଗମ, ବିହଗ, ଏଗୁଡ଼ାକ ହେଉଛନ୍ତି ପକ୍ଷୀର ଭିନ୍ନ ଅର୍ଥ ବା ପକ୍ଷୀର ଆଉ ଗୋଟେ ଗୋଟେ ଅର୍ଥ। କିନ୍ତୁ ନକ୍ଷତ୍ର ଅର୍ଥ ହେଉଛି ତାରା। ତାହେଲେ ଆମ ଉତ୍ତର କ'ଣ ହେବ ଏଠି? ନକ୍ଷତ୍ର। ଏଇଟା ହେଉଛି ଭିନ୍ନ। ବଣ, ଜଙ୍ଗଲ, ପର୍ବତ, କାନନ। ପର୍ବତ ଏଠି ସୁନ୍ଦର ଭାବରେ ଆପଣମାନଙ୍କୁ ଜଣାପଡ଼ୁଛି, ପାହାଡ଼, ପର୍ବତ। କିନ୍ତୁ ବଣ, ଜଙ୍ଗଲ, କାନନ ଏମାନେ ସବୁ ଜଙ୍ଗଲ ବା ବଣର ଗୋଟେ ଗୋଟେ ଅନ୍ୟ ଅର୍ଥ।
ତାହେଲେ ଏଠି ଆମେ ପର୍ବତକୁ ଗୋଲ ବୁଲେଇ ଦେବା। 2 ନମ୍ବର ସବୁତକ ଉତ୍ତର ଆପଣମାନଙ୍କୁ ଦେଖାଯାଉଛି, ସ୍କ୍ରିନସଟ୍ ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ମନେ ପକାଇ କବିତାଂଶକୁ ପୂରଣ କର। ସେଇଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, କବିତାଟିକୁ ସର୍ବପ୍ରଥମେ ଘୋଷିବେ। ଘୋଷିବେ ମାନେ କ'ଣ? ଆପଣମାନେ ପ୍ରତ୍ୟେକ ଦିନ ସେଇ କବିତାଟାକୁ ଥରେ ପଢ଼ିବେ। 365 ଦିନ ଆପଣଙ୍କୁ ବର୍ଷକୁ ଦିଆଯାଇଛି, 365 ଦିନ ଖାଲି ଥରେ ପଢ଼ନ୍ତୁ, ଘୋଷନ୍ତୁନି। ଆପଣ ପଣିକିଆ ଉପରେ ବି ସେଇ ଗୋଟେ ଫର୍ମୁଲାକୁ ପକାଇ ପାରିବେ। ରେଗୁଲାରଲି 1ରୁ 25 ଯାଏଁ ବା 2ରୁ 25 ଯାଏଁ ପଣିକିଆକୁ ଥରଟେ ପଢ଼ି ଦେଇକି ଥୋଇଦେବେ, ଘୋଷିବା ଦରକାର ନାହିଁ, ସବୁ ମନେ ରହିଯିବ। ଗୋଟେ ମାସ ପରେ ରିଅଲାଇଜ୍ କରିବେ, ସବୁ ଯେଉଁଠୁ ପଚାରିଲେ ଆପଣଙ୍କର ଉତ୍ତର ହେଇଯାଉଛି। ସେଇଆ ହିଁ କରନ୍ତୁ, କବିତାଟିକୁ ରେଗୁଲାରଲି ଥରେ ଥରେ ପଢ଼ନ୍ତୁ। 365 ଦିନ ପଢ଼ିବା ଦରକାର ହେବନି। 2 ମାସ ପରେ ମୁହେଁ ମୁହେଁ କବିତା ଥୁଆ ହେଇଥିବ, ଯେକୌଣସି କବିତାକୁ ହେଉନା କାହିଁକି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ମନେ ପକାଇ କବିତାଂଶକୁ ପୂରଣ କରିବା। ଯାହାର ଫଳ ଶସ୍ୟେ କରେ ଡ୍ୟାସ୍ ଧାରଣ, ଜୀବନ ଧାରଣ। ଏଠି ଉତ୍ତର କ'ଣ ଲେଖିବା? ଜୀବନ। ଦ୍ୱିତୀୟ ପ୍ରଶ୍ନ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ଡ୍ୟାସ୍, ମୋର ପ୍ରିୟ ପରିବାର। ନେକ୍ସଟ, ସ୍ନେହର ପିତୁଳା ଡ୍ୟାସ୍ ସକଳେ, ଭାଇ ଭଉଣୀ ସକଳେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଡ୍ୟାସ୍, ସୁନୀଳ ଆକାଶେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। ତ ଏଇଭଳି ଭାବରେ 3 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲେ। ଏବେ 4 ନମ୍ବର ପ୍ରଶ୍ନକୁ ଯିବା। ଏଠି ଆପଣଙ୍କୁ ପ୍ରଶ୍ନ କ'ଣ ପଚାରିଛି? ସରଳାର୍ଥ ଭାବରେ, ସରଳ ଭାଷାରେ ସରଳ ଅର୍ଥକୁ ବୁଝାଇକି ଲେଖିବା। ତ ପ୍ରଶ୍ନ କ'ଣ ପଚାରିଛି? ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ବୁଝିହେଲା? ତେବେ ଆମେ ସରଳାର୍ଥ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଦୁଇ ପଦକୁ ଶେଷ ଦୁଇ ପଦକୁ ଲେଖିବା, ମଝିରେ ଡଟ୍ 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 ଦେବା। ଏଇଟା ତ ଆପଣମାନେ ଜାଣିଛନ୍ତି। ଯଦି ଏଇଟା କବିତାରୁ ଆସିଛି ତ ପଦ୍ୟାଂଶ ଲେଖିବା, ଯଦି ଗଦ୍ୟ ଭାଗରୁ ଆସିଛି ତାହେଲେ ଗଦ୍ୟାଂଶ ଲେଖିବା। ବାକି ଦୁଇଟି ପାରା କରିକି ଲେଖିବା, ଯେମିତିକି ପ୍ରଥମ ପାରାରେ ଆମେ ବିଷୟର ନାମ ଏବଂ କବିଙ୍କ ବିଷୟରେ ଧାରଣା ଦେବା, ଦ୍ୱିତୀୟରେ ଯାହା ପ୍ରଶ୍ନ ପଚାରିଛି ତାକୁ ବୁଝାଇକି ଲେଖିବା। ବୁଝିହେଲା? ଶେଷକୁ କେମିତି ଶେଷ କରିବେ? ଯାହା ପ୍ରଶ୍ନ ପଚାରିଛି ତାକୁ ଆଖ୍ୟା କରିକି ଶେଷ କରିବେ। ତିନୋଟି ଷ୍ଟାଞ୍ଜାରେ ସରିବ, କିନ୍ତୁ ପ୍ରଥମ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୃତୀୟଟା ଆପଣଙ୍କୁ ପ୍ରଶ୍ନ ଅନୁସାରେ ଯାହା କହିଛି ସେଇଟାକୁ ଟିକେ ବୁଝେଇକି ଖାଲି ଲେଖିବାକୁ ଅଛି ସେଇ ଲାଇନ୍ଟାକୁ। ବାସ୍ତବରେ ଜନନୀ ତୁଲ୍ୟା ଜନ୍ମଭୂମି ସହ କେହି ସମାନ ହୋଇପାରିବେ ନାହିଁ, ସେ ସେଇଆ ହିଁ ପଚାରିଛି। ବୁଝିହେଲା? ଆପଣମାନେ ନିଶ୍ଚିତ ଭାବରେ ନିଜ ଖାତାରେ ଏହାକୁ ଭଲ ଭାବରେ ଲେଖିବେ। ଏବେ ସ୍କ୍ରିନସଟ୍ ନିଅନ୍ତୁ, ମୁଁ ବୁଝେଇଲେ ବହୁତ ଟାଇମ୍ ଯିବ। ଏଭଳି ତିନୋଟି ସରଳାର୍ଥ ଅଛି, ତିନୋଟି ଯାକ ଭଲ ଭାବରେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦ୍ୱିତୀୟ ଖରେ କ'ଣ ଦେଇଛି ଦେଖ, ସ୍କ୍ରିନସଟ୍ ନେଇଯାଅ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ବୁଝିହେଲା? ସ୍କ୍ରିନସଟ୍ ନେଇଯାଆନ୍ତୁ। ୟାରି ଭିତରୁ ହିଁ ଆପଣଙ୍କୁ ପରୀକ୍ଷାରୁ ମିଳିବ ପ୍ରଶ୍ନ, ବାହାରୁ କିଛି ପ୍ରଶ୍ନ ଆସିବନି, ଯାହା ବହିରେ ଅଛି ସେଇଥିରୁ ପ୍ରଶ୍ନ ଆସିବ ବାର୍ଷିକ ପରୀକ୍ଷାରେ। ନେକ୍ସଟ, ମୁଣ୍ଡ ଝାଳ ଗୋଟେ ଗୋଡ଼େ ମାରି ସ୍ୱଦେଶ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷରେ ଅକ୍ଷୟ ଅକ୍ଷରେ। ହେଲା, ଏହାକୁ ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏ ତିନୋଟି ଯାକ ଆପଣମାନଙ୍କର ସରଳାର୍ଥ ଅଛି, ଯାହା ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। 5 ନମ୍ବର ପ୍ରଶ୍ନ, ବିଶେଷଣ ପଦଗୁଡ଼ିକ ଚିହ୍ନାଇ ଲେଖ। ଦେଖ, ବହୁତ ସାରା ପ୍ରଶ୍ନର ଉତ୍ତର କୋଶ୍ଚିନ୍ ଦେଇଛି, ସେ ଭିତରୁ ବିଶେଷଣ ଯେଉଁଗୁଡ଼ାକ ମୁଁ ବୁଝେଇକି ଲେଖିଦେଉଛି। ସ୍ୱଚ୍ଛ ଜଳ, ଏଥିରୁ କେଉଁଟା ବିଶେଷଣ ହେବ? ସ୍ୱଚ୍ଛ। ତାପରେ ପ୍ରିୟ ପରିବାର, ପ୍ରିୟ। ଦୟାମୟ ପିତା, ଦୟାମୟ। ଫୁଟିଲା ଫୁଲ, ଫୁଟିଲା। ସୁନୀଳ ଆକାଶ, ସୁନୀଳ। ନବ ଜଳଧାରା, ନବ। ତୋରା ଫୁଲ, ତୋରା। ଭଲ ପିଲା, ଭଲ। ଖରାପ ପିଲା, ଖରାପ। ଭଲ ନାଚ, ଭଲ। ବିଶେଷଣ ମାନେ କ'ଣ ପିଲାମାନେ? ଗୋଟେ ଗୁଣ। ଏଠି ଗୋଟେ ଣ ଆପଣମାନେ ଦେଖୁଛନ୍ତି ନା, ସେ ଣଟା କେଉଁଠୁ ଆସିଛି ନା ବିଶେଷ୍ୟର ଗୁଣ। ବିଶେଷଣ ମାନେ କ'ଣ? ବିଶେଷ୍ୟର ଗୁଣ। ଇଏ କ'ଣ ବିଶେଷ୍ୟର ଗୋଟେ ଗୁଣ ବର୍ଣ୍ଣନା କରୁଥିବ? ୟେସ୍, ସେଇଟା ହିଁ ନିଶ୍ଚିତ ଅଟେ। ଭଲ ପିଲା ବିଶେଷ୍ୟ ହେଇଗଲା ପିଲାଟା, ତାର ଗୋଟେ ଭଲ ଗୁଣ ହେଲା ସେ ଭଲ, ତା ପାଖରେ ଗୋଟେ ଭଲ ଗୁଣ ଅଛି, ଭଲ ହେଇଗଲା ଆପଣଙ୍କର ବିଶେଷଣ। ସେଇଭଳି ଭାବରେ ଆପଣମାନେ ବାଛିପାରିବେ ବିଶେଷଣକୁ। ବୁଝିପାରିଲ? ତ 5 ନମ୍ବର ପ୍ରଶ୍ନ ସରିଲା। ଏବେ 6 ନମ୍ବରକୁ ଯିବା। ଉତ୍ତର ଲେଖ, ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ ଅଟେ? ତ ଉତ୍ତର କ'ଣ ଲେଖିବା? ଜୀବନ ଧାରଣ ପାଇଁ ଜନ୍ମଭୂମିର ପବନ, ସୂର୍ଯ୍ୟ କିରଣ, ସ୍ୱଚ୍ଛ ଜଳ, ଶସ୍ୟ ଫଳ ଆମର ଅତି ଆବଶ୍ୟକ ଅଟେ। ଦ୍ୱିତୀୟ ପ୍ରଶ୍ନକୁ ଯିବା 6 ନମ୍ବରର, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି ଅଟେ? ଉତ୍ତର କ'ଣ ଲେଖିବା? ମା ଯେପରି ଆମକୁ ତା ବକ୍ଷର କ୍ଷୀର ଦିଏ, ଆମକୁ ଲାଳନ ପାଳନ କରେ, ସେହିପରି ଜନ୍ମଭୂମି ଆମକୁ ନିଜ ପାଖରେ ରଖିଥିବା ନାନା ବିଧି ପଦାର୍ଥ ଦାନ କରି ପାଳନ କରେ। ଜନ୍ମଭୂମିର ବାୟୁ, ସୂର୍ଯ୍ୟକିରଣ, ସ୍ୱଚ୍ଛ ଜଳ ଓ ଶସ୍ୟ ଫଳ ଆମ ଜୀବନ ଧାରଣ ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଜନ୍ମଭୂମିକୁ ଜନନୀ ବା ମା ସହିତ ତୁଳନା କରାଯାଏ। ମନେ ରହିଲା? ଲେଖି ନିଅନ୍ତୁ ଭଲ ଭାବରେ ଖାତାରେ। ପରବର୍ତ୍ତୀ ପ୍ରଶ୍ନ, ପରିବାରର କେଉଁମାନେ ଆମର ପ୍ରିୟ ଅଟନ୍ତି? ପରିବାର ସମସ୍ତଙ୍କ ପାଇଁ ଖୁବ୍ ଆପଣାର। ପରିବାରରେ ଦୟାମୟ ପିତା, ସ୍ନେହମୟୀ ଜନନୀ, ସ୍ନେହର ପିତୁଳା ଭାଇ ଭଉଣୀ ଆମର ଅତି ପ୍ରିୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାକୁ କବି କୃତଘ୍ନ ଓ ପଶୁର ସମାନ ବୋଲି କହିଛନ୍ତି? କୃତଘ୍ନ ଆଉ ପଶୁର ସମାନ, ଉତ୍ତର କ'ଣ ଲେଖିବା? ଯେଉଁ ଲୋକ ଜନ୍ମଭୂମିଠାରୁ ନାନାବିଧ ଉପକାର ପାଇ ତା'ର ମଙ୍ଗଳ ବିଧାନ ପାଇଁ ଆପଣା ଶରୀରରୁ ରକ୍ତ ଦାନ ନ କରେ, ତାକୁ କବି କୃତଘ୍ନ ଓ ପଶୁ ସହିତ ସମାନ ବୋଲି ବିବେଚନା କରିଛନ୍ତି। ଯିଏ ରକ୍ତଦାନ ନ କରନ୍ତି ତାଙ୍କୁ କୁହାଯାଇଛି କୃତଘ୍ନ ଆଉ ପଶୁ। ପରବର୍ତ୍ତୀ ପ୍ରଶ୍ନ, ମହାପୁରୁଷମାନଙ୍କ ଜୀବନୀରୁ ଆମେ କି ଶିକ୍ଷା ପାଉ? ଉତ୍ତର କ'ଣ ଲେଖିବା? ଦେଶର ମଙ୍ଗଳ ବିଧାନ ପାଇଁ ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ଶରୀରକୁ ଦାନ କରିବା ଉଚିତ। ନିଜର ସୁଖ ଶାନ୍ତି, ଘର ପରିବାରକୁ ଭୁଲିଯାଇ ଅନ୍ୟର ମଙ୍ଗଳ କରିବା ଉଚିତ। ଏପରିକି ନାନାବିଧ କଷ୍ଟ ସହି ଲୋକଙ୍କର ମଙ୍ଗଳ ସାଧନ କରିବା ଆବଶ୍ୟକ ଅଟେ। ଏହା ହିଁ ମହାପୁରୁଷମାନଙ୍କର ଜୀବନୀରୁ ଆମେ ଶିକ୍ଷା ଲାଭ କରୁ। 7 ନମ୍ବର ପ୍ରଶ୍ନକୁ ଯିବା। ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ପୂର୍ବରୁ ଆଉ କେଉଁ ଶବ୍ଦଟି ବ୍ୟବହାର କରିହେବ ଭାବିକି ଲେଖ। ଆଉ କେମିତି ଲେଖିପାରିବା? ଗୀତ ବୋଲିଛେ ନୟନ ପିତୁଳା, ତ ଏଠି ନୟନ ମଧ୍ୟ ଗୋଟେ ଶବ୍ଦ ଲେଖିପାରିବା। ବୁଝିହେଲା? ଉତ୍ତର କ'ଣ ଲେଖିପାରିବା? ନୟନ ପିତୁଳା। 8 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନରେ ଲେଖ। ଏଇଠି ବନ୍ଧନୀ ମଧ୍ୟରେ ବହୁ ଶବ୍ଦ ଅଛି, ତା ଭିତରୁ ଯେଉଁଟା ସଠିକ୍ ଉତ୍ତର ସେଇଟା ଆମକୁ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ରବି ତାପ ଡ୍ୟାସ୍, ରବି ତାପ ଶୋଭା ଧରେ। ଦ୍ୱିତୀୟ ପ୍ରଶ୍ନ, କାନନେ ଶୋଭେ କେତେ ଡ୍ୟାସ୍, କାନନେ ଶୋଭେ, ଗୋଟେ ମିନିଟ୍ ପିଲାମାନେ, ଶୋଭା ଧରେ ହେବନି, ରବି ତାପ କିରଣ ଭିତରେ, ରବି ତାପ କିରଣ ଭିତରେ। ଏ ଅଣ୍ଡରଲାଇନ୍ଟାକୁ କାଟିଦିଅ ପିଲାମାନେ, ଏଇଟା ଭୁଲ ଅଛି। କିରଣ ଭିତରେ। କାନନେ ଶୋଭେ କେତେ, କାନନେ ଶୋଭେ କେତେ ତୋରା ଫୁଲ, ଯେଉଁଟା ଗୋଲ ବୁଲାଉଛି ସେଇଟା ଆପଣଙ୍କର ଉତ୍ତର। ଯାହାର ଗୌରବେ କେତେ, ଯାହାର ଗୌରବେ କେତେ ସୁଖର ଉଦୟ। ବୁଝିହେଲା? ଏଇତକ ତିନୋଟି ଯାକ ଆପଣମାନଙ୍କର ଉତ୍ତର ମନେ ରହିବ। ତ ଏଇଠି ଆପଣମାନଙ୍କର ଉତ୍ତରକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି, ସେଇଟା ମଧ୍ୟ ବୁଝିପାରିବେ, ଯେଉଁଟା ଆପଣମାନେ ଦେଖିକି ଲେଖିପାରିବେ। ଏଇଟା ଆପଣମାନଙ୍କର ଉତ୍ତର ହେଲା। ଏଇଠି ଉତ୍ତର ଲେଖା ହେଇଛି 8 ନମ୍ବରର। ଆପଣମାନେ ଏଇଠୁ ମଧ୍ୟ ସ୍କ୍ରିନସଟ୍ ନେଇକି ଲେଖିପାରିବେ କିମ୍ବା ଏଇଠି ମଧ୍ୟ ଗୋଲ ବୁଲେଇ ଦେଉଛି, ଆପଣମାନେ ଲେଖିପାରିବେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଏଇଟା ଆପଣମାନଙ୍କର ଶେଷ ପ୍ରଶ୍ନ ମଧ୍ୟ। କ'ଣ ପଚାରିଛି 9 ନମ୍ବରରେ? ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହୃତ କରାଯାଇଛି ଖୋଜି କରିକି ଲେଖିବା। ଦେଖ, ମେଘ ପାଇଁ କ'ଣ ବ୍ୟବହାର କରାଯାଇଛି କବିତାରେ? ଜଳଧର। ଯିଏ ଜଳକୁ ଧରିକି ରଖିଥାଏ ସେ ମେଘ। ଆକାଶରେ ମେଘ କ'ଣ ରଖିଥାଏ? ଜଳକୁ ଧରିକି ରଖିଥାଏ। ନେକ୍ସଟ ବିଜୁଳି। ବିଜୁଳି ପାଇଁ କ'ଣ ଲେଖା ହେଇଛି? ସୌଦାମିନୀ। ନେକ୍ସଟ ଚଢ଼େଇ। ଚଢ଼େଇ ପାଇଁ କ'ଣ ଲେଖା ହେଇଛି? ବିହଙ୍ଗମ। ବିହଗ, ବିହଙ୍ଗ, ବିହଙ୍ଗମ, ଏ ତିନୋଟି ଯାକ ପ୍ରତିଶବ୍ଦ ହେଉଛି ଚଢ଼େଇର, ମନେ ରଖିଥାଅ। ବିହଗ, ବିହଙ୍ଗ, ବିହଙ୍ଗମ, ମନେ ରହିବ। ନେକ୍ସଟ ତାରା। ତାରାର ଅର୍ଥ କ'ଣ? ନକ୍ଷତ୍ର। ଆମେ ଆକାଶରେ ନକ୍ଷତ୍ର ଦେଖୁଛେ। ସୂର୍ଯ୍ୟ ମଧ୍ୟ ଗୋଟେ ତାରା ଅଟେ ବା ନକ୍ଷତ୍ର ଅଟେ, ଯାହା ଆମ ପୃଥିବୀ ପୃଷ୍ଠଠାରୁ ବହୁତ ପାଖରେ ଅଛି। ହେଲା, ଆଉ ସବୁଗୁଡ଼ିକ ତାରା ଯେଉଁ ଦେଖୁଛନ୍ତି ନକ୍ଷତ୍ର, ସେମାନେ ସୂର୍ଯ୍ୟଙ୍କ ଠାରୁ କ'ଣ, ଆମ ପୃଥିବୀ ଠାରୁ କ'ଣ, ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବହୁତ ଦୂରରେ। ତ ଆମେ ସୂର୍ଯ୍ୟଙ୍କୁ ମଧ୍ୟ ନକ୍ଷତ୍ର ବୋଲି କହୁ। ନେକ୍ସଟ ପୃଥିବୀ। ତ ତାରାର କ'ଣ ଆମେ ଲେଖିଲେ? ନକ୍ଷତ୍ର। ମନେ ରହିଲା? ପୃଥିବୀ। ପୃଥିବୀ ପାଇଁ ଆମେ କ'ଣ ଲେଖିପାରିବା? ଧରା। ଧରା ଲେଖିପାରିବା। ବୁଝିହେଲା? ତ ଏହିଭଳି ଭାବରେ ଆପଣମାନଙ୍କର 1ରୁ 9 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଦେଇଛି। ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଏମିତି ରେଗୁଲାର କ୍ଲାସେସ୍ କରିବା, ସବୁ ସବଜେକ୍ଟର କ୍ଲାସେସ୍ କରିବା, ମେନଲି ଇଂଲିଶ ଏବଂ ମ୍ୟାଥମେଟିକ୍ସର ମଧ୍ୟ କ୍ଲାସେସ୍ କରିବା। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ସେ ସବୁର ଉତ୍ତର ମୁଁ ନେଇକି ଆସିବି। ଅଧିକ ଇନଫର୍ମେସନ୍ ପାଇଁ, ନୋଟ୍ସ ପାଇଁ, PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିପାରିବେ। ଆସନ୍ତୁ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ, ଧନ୍ୟବାଦ।